ବ୍ରହ୍ମପୁର ଓକିଲ ପୀତବାସ ପଣ୍ଡା ମର୍ଡର କେସ୍ର ବଡ଼ ଡେଭଲପମେଣ୍ଟ। ବିହାରରୁ ସୁପାରୀ କିଲରକୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ସାର୍ପ ସୁଟର ସୁପାରୀ କିଲରଙ୍କୁ ଲଗାଇ ହତ୍ୟା କରାଯାଇଥିବା ମିଳିଲା ପ୍ରମାଣ। ମର୍ଡର ପଛର ମାଷ୍ଟରମାଇଣ୍ଡ କିଏ ତାକୁ ନେଇ ବଢ଼ିଲା ସସ୍ପେନ୍ସ। ଦୀର୍ଘ 10 ଦିନ ପରେ ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡା ମର୍ଡର କେସ୍ରେ ପୋଲିସ ବିହାରରୁ ଧରିଛି ସାର୍ପ ସୁଟର। ବିହାରର ମୁଙ୍ଗେର ଅଞ୍ଚଳରେ ରେଡ୍ କରାଯାଇ ସାର୍ପ ସୁଟର ସୁପାରୀ କିଲରକୁ ଧରିଛି ପୋଲିସ। ମୋଟ 2 ଜଣଙ୍କୁ ପୋଲିସ ଉଠାଇ ଆଣିଥିବା କୁହାଯାଉଛି। ଦିଲ୍ଲୀ, ବିହାର, କୋଲକାତାର ବିଭିନ୍ନ ଅଞ୍ଚଳରେ ରେଡ୍ ପରେ ପୋଲିସ ଏ 2 ଜଣଙ୍କୁ ଉଠାଇଥିବା ସୂଚନା ମିଳିଛି। ଧରାପଡ଼ିଥିବା 2 ଜଣଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଏବଂ ଆଉ ଜଣେ ରେକି କରିବାରେ ସାମିଲ ଥିଲା। ସାର୍ପ ସୁଟର ମିଳିଯାଇଥିବାରୁ ଘଟଣାର ମାଷ୍ଟରମାଇଣ୍ଡ କିଏ, କାହା ଇଙ୍ଗିତରେ ଏଭଳି ଜଘନ୍ୟ କାଣ୍ଡ କରାଯାଇଛି, ତାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲି ଆଶା କରାଯାଉଛି। ଯାହା ଜଣାପଡ଼ିଛି, ବାଲିଘାଟ ଏବଂ ପଥରକାରୀ ବ୍ୟବସାୟୀକୁ ନେଇ ପୀତବାସଙ୍କୁ ହତ୍ୟା କରାଯାଇଛି। ଏନେଇ ବ୍ରହ୍ମପୁର ପୋଲିସ କିଛି ସ୍ପଷ୍ଟ କରିନଥିଲେ ବି ବ୍ୟବସାୟରେ କଣ୍ଟା ସାଜିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ଏଥିରେ ହିଞ୍ଜିଳି ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ବଡ଼ ହାତ ଥିବା କୁହାଯାଉଛି। ଏବେ ସମ୍ପୃକ୍ତ ବ୍ୟବସାୟୀ ଏବଂ ମୃତ ପୀତବାସଙ୍କ ଜଣେ ସହଯୋଗୀକୁ ପୋଲିସ ଉଠାଇ ନେଇ ଜେରା କରୁଥିବା ସୂଚନା ମିଳିଛି। ହତ୍ୟାର 10 ଦିନ ପରେ ପୋଲିସ ହତ୍ୟାକାରୀଙ୍କୁ ଠାବ କରିବାରେ ସମର୍ଥ ହୋଇଥିବାରୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ମାମଲାରେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହୋଇଛି, ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
जो एडवोकेट ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଗତ 6 ତାରିଖ ରାତିରେ ବ୍ରହ୍ମପୁରର ଜଣାଶୁଣା ଓକିଲ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏସ୍ଏନ୍ଟି ରୋଡ୍ରେ ଥିବା ନିଜ ଚାମ୍ବରରୁ ଘରକୁ ଫେରିବା ବେଳେ ଘରଠାରୁ ମାତ୍ର 50 ମିଟର ପୂର୍ବରୁ ହତ୍ୟାର ଶିକାର ହୋଇଥିଲେ ପୀତବାସ। ବାଇକ୍ରେ ଆସିଥିବା 2 ଯୁବକ ତାଙ୍କୁ ଅତି ପାଖରୁ ଗୁଳି କରି ଖସି ପଳାଇଥିଲେ। ଗୋଟିଏ ଗୁଳି ପୀତବାସଙ୍କ ଡାହାଣ ପଟ ଛାତିରେ ବାଜି ମେରୁଦଣ୍ଡରେ ଲାଖି ଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ପୀତବାସଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ପରେ ବ୍ରହ୍ମପୁର ପୋଲିସ ମାମଲାକୁ ଗୁରୁତର ସହ ନେଇ 6ଟି ସ୍ପେଶାଲ ଟିମ୍ କରି ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଏବେ 10 ଦିନ ପରେ 2 ସୁପାରୀ କିଲର ଧରାପଡ଼ିଯାଇଥିବାରୁ ଖୁବ୍ ଶୀଘ୍ର ପୋଲିସ ପୁରା ପ୍ଲଟର ଖୁଲାସା କରିବା ନେଇ ଆଶା କରାଯାଉଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।